ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଆମେ ଏକ ଖବର ଦେଇଥିଲୁ କି ଚୀନର ନୂଆ ରଣନୀତି ଫୁଟନ୍ତା ପାଣିରେ ବେଙ୍ଗ। ଫୁଟନ୍ତା ପାଣିରେ ବେଙ୍ଗ କ'ଣ, ଏକଥା ମଧ୍ୟ ଆମେ ଏହି ଖବରରେ ଆପଣମାନଙ୍କୁ ଜଣାଇଥିଲୁ। ଏବଂ ଏହି ଘଟଣାର ସମ୍ପର୍କିତ ଏକ ଏମିତି ରିପୋର୍ଟ ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ଚିନ୍ତାଜନକ ଆମେରିକା ପାଇଁ, ଚିନ୍ତାଜନକ ଭାରତ ପାଇଁ ଏବଂ ମୋଟାମୋଟି ଭାବରେ ଏହା କାହିଁକି ଚିନ୍ତାଜନକ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ବ୍ଲୁମବର୍ଗ ଗଣମାଧ୍ୟମରେ ଏକ ଖବର ପହଞ୍ଚିଛି କି ଆମେରିକାର ଖୁଫିଆ ସଂସ୍ଥା ପ୍ରକାଶ କରିଛି କି ପ୍ରତିରକ୍ଷା ଦିଗରେ ତାଇୱାନ ମାମଲାରେ ରୁଷ ଏବଂ ଚୀନ ପାଖାପାଖି କାର୍ଯ୍ୟ କରୁଛନ୍ତି। ତେବେ ସମ୍ଭବତଃ ରୁଷ ଏବଂ ଚୀନ ତାଇୱାନ ମାମଲାରେ ପ୍ରତିରକ୍ଷା ବିଭାଗରେ ମିଳିତ ସମରାଭ୍ୟାସ କରିବା, ଏହା ନିଶ୍ଚିତ ମାତ୍ରାରେ ଆମେରିକାକୁ ଚିନ୍ତାଜନକ ସ୍ଥିତିରେ ପକାଇବ। ଏବଂ ଖାସ କରି ଯଦି ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଦେଖିବା, ଭାରତ ମଧ୍ୟ ନିଶ୍ଚିତ ମାତ୍ରାରେ ଏ ମାମଲାରେ ଚିନ୍ତା କରିବ। ନିକଟ ଅତୀତରେ ଯେତେବେଳେ ରୁଷ ୟୁକ୍ରେନର ଯୁଦ୍ଧ ହେଲା, ସେତେବେଳେ ଚାଇନା ଭରପୁର ମାତ୍ରାରେ ରୁଷ ସହ ବ୍ୟାପାରିକ ସମ୍ପର୍କକୁ ବଢ଼ାଇ ଦେଇ ଏକ ରକମ ରୁଷର ଅର୍ଥନୀତିକୁ ବଢ଼ାଇବାର ପ୍ରୟାସ ନିଶ୍ଚିତ ମାତ୍ରାରେ ଚାଇନା କରିଥିଲା। ଏମିତି ବି ଭାରତ ଏବଂ ରୁଷର ମଧ୍ୟ ଅନେକ ପ୍ରକାରର ସମ୍ପର୍କ ରହିଛି ଏବଂ ଏହି ଯୁଦ୍ଧ ସମୟରେ ଯେତେବେଳେ ରୁଷ ଉପରେ ଅନେକ ପ୍ରତିବନ୍ଧକ ଲାଗିଲା, ଭାରତ ମଧ୍ୟ ଲଗାତାର ତେଲର ବ୍ୟାପାର କରି ରୁଷର ଅର୍ଥନୀତିକୁ ମଜବୁତ କରିବା ଦିଗରେ ନିଶ୍ଚିତ ମାତ୍ରାରେ ସଫଳ ହୋଇଥିଲା। ଏବଂ ଭାରତକୁ ଯେହେତୁ କଞ୍ଚା ତେଲର ବ୍ୟାପକ ଆବଶ୍ୟକତା ଏବଂ ଏହା ରୁଷ ଠାରୁ ଶସ୍ତା ଦରରେ ମିଳୁଥିଲା, ଏହାର ସୁଯୋଗ ଭାରତ ଉଠାଇଥିଲା। ଏଭଳି କ୍ଷେତ୍ରରେ ରୁଷ ଭାରତ ସହ ଆହୁରି ମଧ୍ୟ ଯୋଗାଯୋଗ ବଢ଼ାଇବା ପାଇଁ, ବ୍ୟାପାରିକ କ୍ଷେତ୍ରକୁ ପ୍ରଶସ୍ତ କରିବା ପାଇଁ ନିକଟରେ ମୁମ୍ବାଇଠାରେ ଆଉ ଏକ ବ୍ୟବସାୟିକ କେନ୍ଦ୍ରର ପ୍ରତିଷ୍ଠା କରିଛି, ଯାହା ସମ୍ଭବତଃ ଦିଲ୍ଲୀ ପରେ ଦ୍ୱିତୀୟ ଅଫିସ ରୂପରେ ମୁମ୍ବାଇଠାରେ ରୁଷ ଏକ ବ୍ୟାପାରିକ ଅଫିସ ମଧ୍ୟ ଖୋଲିବା ଭାରତ ଏବଂ ରୁଷର ବ୍ୟାପାରିକ ସମ୍ପର୍କକୁ ଚିହ୍ନଟ କରିଥାଏ। କିନ୍ତୁ ଏହାକୁ ବାଦ ଦେଲେ ରୁଷ ଏବଂ ଚୀନର ବ୍ୟାପାରିକ ସମ୍ପର୍କ ପ୍ରାୟ 300 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିବା ବେଳେ ରୁଷ ଚୀନର ଅତ୍ୟନ୍ତ ପାଖାପାଖି ଦେଶ, ଏକଥା ବୁଝିବାକୁ ହୁଏ। କିନ୍ତୁ ମାମଲା ହେଉଛି ତାଇୱାନର। ଗତ ଫେବୃଆରୀରୁ ଯେତେବେଳେ ଏକ ରକମ ଚାଇନା ରୀତିମତ ତାଇୱାନ ପାଖାପାଖି ଅଞ୍ଚଳରେ ସମରାଭ୍ୟାସ କରିବା, ଏଠାରେ ସୈନ୍ୟ ଜମାବଢ଼ାକୁ ବଢ଼ାଇବା, ବହୁବାର ତାଇୱାନର ଜଳସୀମା ଭିତରେ ଅନଧିକାର ପ୍ରବେଶ କରିବା ଏବଂ ମୋଟାମୋଟି ଭାବରେ ଯେତେବେଳେ ବି ତାଇୱାନର ପ୍ରସଙ୍ଗ ସାମ୍ନାକୁ ଆସୁଛି, ଏହାକୁ ଚୀନର ଅଂଶ ବୋଲି ବାରମ୍ବାର ଦର୍ଶାଇବା, ସମ୍ଭବତଃ ଚାଇନା ଏଇଥିପାଇଁ କରୁଛି କି ଏହା ରୀତିମତ ଏକ ଅଭ୍ୟାସରେ ପରିଣତ ହେଉ, ଯାହାକି ଅନ୍ତରାଷ୍ଟ୍ରୀୟ ଗୋଷ୍ଠୀ ଧୀରେ ଧୀରେ ଏଇ କଥା ହଜମ କରିବା ଶିଖନ୍ତି। ଯେମିତି ଭାରତ ବାଲାକୋଟ ଷ୍ଟ୍ରାଇକ୍ କରିବା ପୂର୍ବରୁ ବହୁବାର ସୀମାରେ ନିଜର ଏୟାରକ୍ରାଫ୍ଟକୁ ଉଡ଼େଇଥିଲା ଏବଂ ଏଭଳି କରି କରି ପାକିସ୍ତାନ ସୈନ୍ୟ ବା ସୁରକ୍ଷା ବାହିନୀକୁ ଏକ ରକମ ଅଭ୍ୟାସରେ ପରିଣତ କରିଦେଇଥିଲା କି ଏହା ଭାରତର ରୀତିମତ ଏକ ଅଭ୍ୟାସ, ଯାହାକି ଭାରତ କରୁଛି। ଏବଂ ମୋଟାମୋଟି ଭାବରେ ଗୋଟିଏ କାର୍ଯ୍ୟକୁ ବାରମ୍ବାର ଦେଖିବା ପରେ ଯେମିତି ଏକ ରକମ ଏହା ଦେହ ସୁହା ହୋଇଥାଏ ଏବଂ ଏହା ଉପରେ ବିଶେଷ କିଛି ଆଲୋଚନା କରିବା ଭଳି ପରିସ୍ଥିତି ଉପୁଜି ନଥାଏ, ଚାଇନା ଠିକ୍ ସେଇ ରଣନୀତିକୁ ଆପଣେଇ ବାରମ୍ବାର ଏବେ ତାଇୱାନ ପାଖାପାଖି ଅଞ୍ଚଳରେ ସମରାଭ୍ୟାସ ଜାରି ରଖୁଛି। କେତେବେଳେ ନିଜର ସୈନ୍ୟ ଜମାବଢ଼ା କରୁଥିବା ବେଳେ ଅନ୍ୟପଟରେ ରୁଷ ଏବଂ ଚୀନ ମିଳିତ ଭାବରେ ମଧ୍ୟ ସମରାଭ୍ୟାସ କରୁଛନ୍ତି। ଏହା ଛଡ଼ା ଜାପାନ ସହ ଏବଂ ଅନ୍ୟାନ୍ୟ ଦେଶ ସହ ଲଗାତାର ବିବାଦକୁ ବଢ଼ାଇବା, କୌଣସି ଯୁଦ୍ଧ ନୁହଁ କିନ୍ତୁ ଏକ ବିବାଦକୁ ଜନ୍ମ ଦେବା, ଏହା ରୀତିମତ ସେଇ ଦେଶମାନଙ୍କ ପାଖରେ ଏକ ରକମ ଅଭ୍ୟାସରେ ପରିଣତ କରିବା ଭଳି ପରିସ୍ଥିତିକୁ ହଜମ କରିବା ଭଳି ପରିବେଶଟିଏ ସୃଷ୍ଟି କରିବା ଚାଇନା ପ୍ରାୟ ପ୍ରାୟ 2024 ଫେବୃଆରୀରୁ ଆରମ୍ଭ କରିଦେଇଥିବା ବେଳେ ଏବେ ଆପାତତଃ ଅନୁମାନ କରାଯାଉଛି କି ଯେକୌଣସି ମୁହୂର୍ତ୍ତରେ ତାଇୱାନ ଉପରେ ଚାଇନା ଆକ୍ରମଣ କରିବାର ଏକ ରକମ ମାର୍ଗ ପ୍ରସ୍ତୁତ କରୁଛି। ଯଦି ଆମେ ଆମେରିକା କଥା କହିବା, ତାହେଲେ ଆମେରିକାର ଯେଉଁ ଖୁଫିଆ ସଂସ୍ଥା, ଏହାର ମୁଖ୍ୟ ଏକ ବୟାନ ମାଧ୍ୟମରେ ଏହି କଥାକୁ ପ୍ରକଟ କରି କହିଛନ୍ତି କି ରୀତିମତ ଯଦି ତାଇୱାନ ସମ୍ବନ୍ଧରେ ବିଭିନ୍ନ ଦେଶ ଚିନ୍ତା ନ କରନ୍ତି, ତାହେଲେ ଚୀନ ଯେକୌଣସି ମୁହୂର୍ତ୍ତରେ ତାଇୱାନକୁ ଆକ୍ରମଣ କରି ହଡ଼ପ କରିନେଇପାରେ ଏବଂ ଯଦି ଏହା ହୁଏ, ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଏକ ରକମ ବଡ଼ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେବେ ଚାଇନାର ଏହି ରଣନୀତିକୁ ବହୁ ଆଗରୁ ବୁଝିପାରି ନିକଟରେ ଆମେରିକାର ପରରାଷ୍ଟ୍ର ସଚିବ କୁହାଯାଉ ବା ବୈଦେଶିକ ମନ୍ତ୍ରୀ କୁହାଯାଉ, ଆଣ୍ଟୋନି ବ୍ଲିଙ୍କନ ସିଧାସଳଖ ଚାଇନା ଗସ୍ତରେ ପହଞ୍ଚି ଏଥିରେ ବ୍ଲିଙ୍କନକୁ ବହୁ ପ୍ରକାରର ସମାଲୋଚନା ବା ଭର୍ତ୍ସନା କରିଥିଲା ଚୀନ, ଏପରିକି ଅସମ୍ମାନିତ ମଧ୍ୟ କରିଥିଲା। ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଜିନପିଙ୍ଗ ନିଜର କର୍ମଚାରୀକୁ ପଚାରୁଛନ୍ତି କି ଏହି ବ୍ୟକ୍ତି ଚାଇନାରୁ କେବେ ଯିବ? ତ ଏଭଳି ଏକ ଭିଡ଼ିଓ ଯେତେବେଳେ ସର୍ବସାଧାରଣରେ ଘୁରି ଘୁରି ବୁଲିଲା, ଏଥିରୁ ଅନୁମାନ କରାଯାଉଥିଲା କି ନା ତ ଆଣ୍ଟୋନି ବ୍ଲିଙ୍କେନକୁ ଚାଇନାରେ କୌଣସି ବରିଷ୍ଠ ପଦାଧିକାରୀ ଆସି ଏୟାରପୋର୍ଟରୁ ସ୍ୱାଗତ କରିଥିଲେ, ନା ତାଙ୍କ ପାଇଁ ରେଡ୍ କାର୍ପେଟର ବିଛା ଯାଇଥିଲା, ନା ସେଭଳି କୌଣସି ବଡ଼ ବ୍ୟକ୍ତି ବିଶେଷ ତାଙ୍କ ସହ ସାକ୍ଷାତ କରିଥିଲେ। ଯଦି କିଏ ସାକ୍ଷାତ କରିଥିଲା, ତାହେଲେ ଚାଇନାର କୂଟନୀତିଜ୍ଞ ୱାଙ୍ଗ ୱି। ଏବଂ ଉଭୟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ପଡ଼ିଥିଲା, ଏଥିରେ ତାଇୱାନ ମାମଲା ମଧ୍ୟ ପଡ଼ିଥିଲା। ଏବଂ ବ୍ଲିଙ୍କନଙ୍କ କହିବା କଥା ହେଲା, ଲଗାତାର ତାଇୱାନର ଉପକୂଳରେ ଚୀନର ଏଭଳି କାର୍ଯ୍ୟକଳାପ ପରିସ୍ଥିତିକୁ ବିଗାଡ଼ିବାର ସମ୍ଭାବନା ଯଥେଷ୍ଟ ରଖିଛି, ତେଣୁ ଏଥିରୁ ଚୀନ ନିବୃତ୍ତ ରହିବା ଆବଶ୍ୟକ ରହିଛି। କିନ୍ତୁ ଏସବୁକୁ ନଜରଅନ୍ଦାଜ କରି ଏବେ ରୁଷ ସହ ମିଶି ତାଇୱାନ ମାମଲାରେ ମିଳିତ ସମରାଭ୍ୟାସ କରିବାର ଯେଉଁ ଖବର ବ୍ଲୁମବର୍ଗରେ ଆସିଛି, ଏହାକୁ ନେଇ ଆମେରିକା ମଧ୍ୟ ଚିନ୍ତା ପ୍ରକଟ କରିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।